Hi, welcome back to my channel Odia YouTube ଶୁଭଶ୍ରୀକୁ। ଆଉ ଆପଣମାନେ ଦେଖୁଛନ୍ତି, ମୁଁ ଏବେ ବାହାରିକି ବସିଛି, କାହିଁକିନା ମୁଁ ରେଡ଼ି ହେଇକି ବସିଛି ଏଇଥିପାଇଁ, ଆଜି ବାରିପଦା ଯିବାର ଅଛି। ମୋ ମାମା ଆଉ ମୋ ଆଈ ବି ଆସୁଛନ୍ତି। ଆଉ ଦେଖନ୍ତୁ, ଏଇ ଡ୍ରେସ୍ଟା ମୋର କେମିତି ଲାଗୁଛି। ନୂଆ ଡ୍ରେସ୍ଟା ଆଜି ମୁଁ ପିନ୍ଧିକି ଯାଉଛି। ଆଉ ଅଟୋ ବି ଆସିଗଲାଣି, ଆଈ ମାମା ଆସିଗଲେଣି, ମୋତେ ଡାକୁଛନ୍ତି। ଆଉ ଏଇଠି ଶ୍ରୀ ଛିଡ଼ା ହେଇଛି, ସେ ମୋତେ କହୁଛି କି ଆଉ ମାମା ବାଏ, ଜଲ୍ଦି ପଳେଇ ଆସିବ, ରହିବନି, କାହିଁକିନା କାନ୍ଦିବ ବୋଲି। ମୁଁ ବି ତାକୁ ବହୁତ ବୁଝାଉଥାଏ। ତାକୁ ମୁଁ ମା ପାଖରେ ଛାଡ଼ିକି ଯାଉଛି। ଛାଡ଼ିକି ତ କେବେ ତାକୁ ଏତେ ସମୟ ମୁଁ ରହେନି, ତ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଇଏ ଦେଖନ୍ତୁ ଆମ ଗାଁର ଲୋକାଲ୍ ମାର୍କେଟ। ଏଇଭଳିଆ ସବୁ ଆଜି ସବୁ ଏଠି ହାଟ ଯେଉଁ କହନ୍ତି, ସବୁ ହାଟ, ସବୁ ଲୋକମାନେ ସବୁ ଆସିଛନ୍ତି। ମୁଁ ତ ରାସ୍ତାରେ ଯାଉଛି, ବେଶୀ କିଛି ସେମିତି ଭିତରକୁ ପଶିକି ସୁଟ୍ କରିପାରୁନି, ତ ଏଇ ସାଇଡ଼ରୁ ଯାହା କିଛି। ଆଉ ଇଏ ହେଉଛି ଆମ ମାନେ ଗାଁର ସବୁ ରୋଡ଼ ସାଇଡ଼ରେ ସବୁ ବିଲ। ଦେଖନ୍ତୁ ସବୁ କେମିତି ଲାଗୁଛି। ମୁଁ ଏଇଠି ଅଟୋରେ ବସିକି ଦେଖୁଛି ସବୁ, ମାନେ ଏଇ ଜାଗା ଗୁଡ଼ା ସବୁ। ମୁଁ ଯେତେବେଳେ ବାରିପଦାରେ ରହିକି, ଏତେ ହଷ୍ଟେଲରେ ରହିକି ପଢ଼ୁଥିଲି, ସବୁ ମାନେ ପ୍ରତ୍ୟେକ ସପ୍ତାହରେ ମୁଁ ଯିବା ଆସିବା କରୁଥିଲି, ଗାଁକୁ ପଳେଇ ଆସୁଥିଲି। ଆଉ ଏମିତି ଦେଖି ଦେଖି ଆସୁଥାଏ। ବହୁତ ବର୍ଷ ହେଲାଣି ଯାଇନି, ଦେଖୁଛି କି ସବୁ କିଛି କିଛି ଚେଞ୍ଜ ହେଇଗଲାଣି। ଆଉ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ବନ୍ଧ, ମାନେ ପାଣିକୁ ବନ୍ଧିକି ରଖାହେଇଛି। ଯେଉଁ କେତେ ସାରା ଏଇଠି କଇଁ ଫୁଲ ସବୁ ଫୁଟିଛି। ଆଉ ସେପଟେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ସେସବୁ ହେଉଛି ଦଳ ଘାସ, ସବୁ ପାଣି ଉପରେ ହିଁ ଅଛି। ନହେଲେ ସେ ଗଛ ଯେତେ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ପଛପଟେ ଅଛି, ସେତେ ପର୍ଯ୍ୟନ୍ତ ମାନେ ପୁରା ପାଣି ହିଁ ପାଣି। ଆଉ କେନାଲ ଭଳିଆ ବି ଯାଇଛି, ମାନେ ସବୁ ଚାଷବାସ କରିବା ପାଇଁ। ଆଉ ସାଇଡ଼ରେ ପୁରା ମାନେ ରାସ୍ତା କଡ଼େ ପୁରା ଖଜୁରୀ ଗଛ ଭର୍ତ୍ତି। କେତେ କଳି ବି ହେଇଛି, ଆପଣ ଦେଖିପାରୁଥିବେ ଖଜୁର କୋଳି। ମାନେ ମନେ ପଡ଼େ କି ସାନବେଳେ ଏମିତି ଆମେ ଗାଁରେ ସବୁ ବିଛେଇକି, ମାନେ ସବୁ କୋଳି ତୋଳିକି ସବୁ ଆମେ ଖାଉଥାଉ। ଆଉ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ମୁଁ ବାରିପଦା ବି ଯାଇନି, ତ ଦେଖିଲା ବେଳକୁ ମୋତେ ଲାଗୁଛି କି ମାନେ ହେଇ ଯେମିତି ମୁଁ ଯିବା ଆସିବା କରୁଥିଲି। ଆଉ ଇଏ ଦେଖୁଛନ୍ତି, ମାନେ ଏଇଟା ଶାଳବଣ। ଆମ ଗାଁରୁ ବାରିପଦାକୁ ମାନେ ଯିବା ରାସ୍ତାରେ ଏମିତି ଜଙ୍ଗଲ ପଡ଼େ। ବେଶୀ ବାଟ ନୁହେଁ, ଛୋଟଟେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲଟେ ପଡ଼େ। ଆଉ ଘଣ୍ଟାଟେ ଟାଇମ୍ ଲାଗୁଛି ଆମ ଗାଁରୁ ବାରିପଦା ଯିବାକୁ। ତ ମୁଁ ବସିକି ଏମିତି ଦେଖୁଥାଏ ସବୁ, କେତେ ସବୁ ଚେଞ୍ଜ ହେଇଗଲାଣି। ଆଉ ଏଇ ପାଖରେ ସବୁ ସେ ବଣ କଡ଼ରେ ବି ସବୁ ଆଦିବାସୀ ସମ୍ପ୍ରଦାୟର ଲୋକ ବି ରହନ୍ତି। ଆଉ ଏ ଯେଉଁ ଦେଖୁଛନ୍ତି ଏବେ ଡାହାଣ ସାଇଡ଼ରେ ସବୁ ଟାଙ୍ଗରା ଗଛ ସବୁ, ସେଇଠି ସବୁ ଟସର ଚାଷ ସବୁ କରାଯାଏ। ଆଉ ଏବେ ବି ଚାଷ ହେଉଛି। ତ ମୁଁ ବସିକି, ଆରପଟେ ତ ଆଈ ବସିଛନ୍ତି, ମୁଁ ଯାହା କିଛି ଯେତିକି କରିପାରିଛି ସୁଟ୍ କରୁଛି। ଆଉ ଇଏ ହେଉଛି ଆମର ବାରିପଦାର ନୂଆ ମେଡ଼ିକାଲ କଲେଜ। ଆଉ ସାଇଡ଼ରେ ବି ମାନେ ରାସ୍ତା କାମ ସବୁ ଚାଲିଛି, ତ ଅପ୍ ଡାଉନ୍ ଟିକେ ଏମିତି ହେଉଛି, ମାନେ ଭଲସେ ଉଠୁନି, ମୁଁ ଜାଣିପାରୁଛି। ଆଉ ଇଏ ହେଉଛି ଆମର ବାରିପଦାର ଝଲକ ଦେଖନ୍ତୁ। କିନ୍ତୁ ସେଦିନ ଦୁର୍ଭାଗ୍ୟବଶତଃ ବାରିପଦା ବନ୍ଦ, ଆଉ ଦୋକାନ ବଜାର ବି ସବୁ ବନ୍ଦ। ଅଳ୍ପ କିଛି ମାନେ ଦୋକାନ ବଜାର ଖୋଲା ଥିଲା। ଆଉ ଇଏ ହେଉଛି ଆମେ ବାରିପଦାର ପାଲବୁଣି ଗୋଲେଇ। ସିଏ ବି ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ମୁଁ ଦେଖୁଛି କ'ଣ ସବୁ ହେଇଯାଇଛି ସବୁ। ଆଉ ଇଏ ଓଭରବ୍ରିଜ୍ ପାଇଁ ସବୁ କାମ ଚାଲିଛି। ଇଏ ହେଉଛି ଆମ ଗାଁ ପଟୁ ବାରିପଦାକୁ ମାନେ ପ୍ରବେଶ କଲେ ଫାଷ୍ଟ ଗୋଲେଇ ପଡ଼ୁଛି, ବାରିପଦାର ପ୍ରଥମ। ଆଉ ଏସବୁ ଦେଖନ୍ତୁ ବାରିପଦାର ଟିକେ ଝଲକ।
ଆମର ବାରିପଦା ଆସିବାର କାରଣ ହେଉଛି କି ମୋର ମାନେ ଟିକେ ଡାକ୍ତରଙ୍କୁ ଟିକେ ଦେଖେଇବାର ଥିଲା, କାହିଁକିନା ମୋର 2-3 ମାସ ହେଲାଣି ପ୍ରବଳ ପେଟ ବଥା ହେଉଥିଲା, ହାଇପର ଏସିଡ଼ିଟି ଗ୍ୟାସ୍ ହେଉଥିଲା। ସେଥିପାଇଁ ମୁଁ ତାକୁ ହେୟ ଜ୍ଞାନ କରିଦେଉଥିଲି କି ନାଇଁ, ଏମିତି ଟିକେ ଖିଆପିଆରେ ଗଡ଼ବଡ଼ ହେଇଯାଉଛି, ସେଥିପାଇଁ ବୋଧେ ପେଟଟା ବଥା ହେଉଛି। କିନ୍ତୁ ହଜବେଣ୍ଡ ବି ବହୁତ ରାଗୁଥିଲେ କି ନାଇଁ, ତୁମେ ଡକ୍ଟର ଦେଖାଅ। କିନ୍ତୁ ମୁଁ ହିଁ ହେୟ ଜ୍ଞାନ କରିଦେଉଥିଲି। ପୁଣି ଯେତେବେଳେ ଘରକୁ ଆସିଲି, ସେତେବେଳେ ମୋ ମାମା ମା ବି ସବୁ ପାଟି କଲେ। ସେଇଥିପାଇଁ ଡକ୍ଟରଙ୍କ ପାଖକୁ ଆମେ ହେଇ ଆସିଛୁ। ଆଉ ମାମା ଏଇ ଡକ୍ଟରଙ୍କ ଯେଉଁ ତଳେ ମେଡ଼ିସିନ ଷ୍ଟୋରଟା ଅଛି, ସେଠି ସେ ପଚାରୁଛନ୍ତି କି ଯେ ଆଜି ଡକ୍ଟର ଆସିଛନ୍ତି କି ନାହିଁ। ସେ ମନା କଲେ କି ଯେ ଆଜି ଡକ୍ଟର ଆସିନାହାନ୍ତି। ତ ମନ ବି ବହୁତ ଦୁଃଖ ହେଇଗଲା, କାହିଁକିନା ଆମେ ଭାବିଥିଲୁ କି ବାରିପଦା ବନ୍ଦ ହେଲେ ବି ବୋଧେ ଡକ୍ଟର ଥିବେ, କାହିଁକିନା ଥାଆନ୍ତି ବି। ଆଉ ସେଥିପାଇଁ ଭାବିଲୁ କି ପୁଣି ଆଈଙ୍କର ଡକ୍ଟର, ତାଙ୍କର ବି ବ୍ରେନ୍ରେ ସ୍ପଟ୍ ଅଛି, ସେଥିପାଇଁ ତାଙ୍କୁ ବି ଦେଖେଇବା ପାଇଁ ଆମେ ଆଣିଥିଲୁ। ଆଉ ତ ତାଙ୍କୁ ଦେଖେଇଦେବା ବୋଲି ପୁଣି ଏପଟେ ଆମେ ଆସିଛୁ। ଆଉ ସେଇଠି ବି କିନ୍ତୁ ତାଙ୍କର ବି ଆଜି ଡକ୍ଟର ଆସିନାହାନ୍ତି। ସେ କଟକରୁ ଆସନ୍ତି, ସିଏ ବି ଆଜି ଆସିନାହାନ୍ତି। ସେଇପାଇଁ ମନ ବି ଭାରି ଦୁଃଖ ହେଲା। ଆଉ ମାମାଙ୍କର ବି ଟାଇମ୍ ନାହିଁ କି ସିଏ ଆସିପାରିବେ, ତାଙ୍କର ଘର କାମ ଚାଲିଛି। ଆଉ ମୋ ବାବାଙ୍କର ବି ଛୁଟି ହେଲେ ବି ସିଏ ଡେଲି ଡେଲି ସ୍କୁଲ ଯାଉଛନ୍ତି, କାହିଁକିନା ସିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କର ଛୁଟି ନାହିଁ। ତ ଦେଖେଇବା ପାଇଁ ବି ସେମିତି ଆଉ ଏତେ ଜୋର ବି ପେଟ ବଥା ହେଉନଥିଲା କି ମାନେ ସିରିୟସ୍ ହେଇନଥିଲି କି ମୋତେ ନିହାତି ଆଣିବା ପାଇଁ ପଡ଼ିବ। ତ ମୁଁ ବି ଭାବୁଥିଲି କି ସମସ୍ତଙ୍କର ଫାଙ୍କା ହେଉ, ତାପରେ ମୋତେ ମାମା ନେଇକି ଆସିବେ, ଆଉ କାମରେ ତାଙ୍କର ଟିକେ ଫୁର୍ସତ ମିଳିଲେ ଯାଇକି ମୋତେ ଆଣିବେ। ତ ଆସିଲା ବେଳକୁ ବି ଆଜି ଡକ୍ଟର ନାହାନ୍ତି। ତ ସେଇ ପାଇଁ ଭାବିଲୁ କି ନାଇଁ, ଆଉ କ'ଣ କରିବା, ଆମେ ତ ଅଲ୍ଟ୍ରାସାଉଣ୍ଡ ଡକ୍ଟର କହିଥିଲେ କି ଅଲ୍ଟ୍ରାସାଉଣ୍ଡ ହେବ ବୋଲି। ତ ଅଲ୍ଟ୍ରାସାଉଣ୍ଡ ପାଇଁ ମୁଁ ଉପବାସ ବି ଥିଲି। ଆଉ ଏବେ ଭାବିଲୁ କି ନାଇଁ, କେତେ ସମୟ ଆଉ ଉପବାସ ରହିବି, ଖାଇଦେବା ବୋଲି। ତାପରେ ଆମେ ଏବେ ଯାଉଛୁ, ହୋଟେଲକୁ ଯାଉଛୁ ଖାଇବୁ ବୋଲି। ଏ ହୋଟେଲ ଯିବା ରାସ୍ତାରେ ଇଏ ହେଉଛି ବାରିପଦାର ସବୁଠୁ ପୁରୁଣା ହାଇସ୍କୁଲ, MKC high school. ଦେଖନ୍ତୁ, ଏଇଟା ହେଉଛି MKC high school. ଏ ପାଖରେ ହୋଟେଲ ବି ଅଛି। ଏଇ ଆମେ ଯାଉଛୁ ଏବେ ବାଲାଜୀ ହୋଟେଲ। ସେଇଠି ଏବେ ଆମେ ଜଳଖିଆ କରିବୁ। ତ ଆଗେ ଆଗେ ମାମା ଚାଲିଛନ୍ତି, ପଛେ ପଛେ ଆମେ ଆଈ ନାତୁଣୀ ଚାଲିଛୁ। ଏବେ ଏଇ ହୋଟେଲ ଭିତରକୁ ପଶିଲୁ। ଆମେ ବସିଛୁ, ଅର୍ଡ଼ର କରିଛନ୍ତି ମାମା ଜଳଖିଆ ଖାଇବୁ ବୋଲି। ତ ଆଈ ବସିଛନ୍ତି ଗାଲରେ ହାତ ଦେଇକି, ମୁଁ ତାଙ୍କ ପାଖରେ ବସିକି ଟିକେ ଏଇଠି କ୍ୟାମେରା ଅନ୍ କରିକି ଭିଡ଼ିଓ କରୁଥାଏ। ଆଉ ଅର୍ଡ଼ର ହେଇଥାଏ। ଏପଟେ ଆଈ ବୁଢ଼ୀ ଲୋକ, ସିଏ ଟିକେ ଟିକେ ଚିଡ଼ି ଯାଉଥାନ୍ତି, କ'ଣ ଏତେ ସମୟ ହେଲାଣି ଆଉ ଆଣୁନାହାନ୍ତି। ଟିକେ 5-6 ମିନିଟ୍ ହେଇଯାଇଥିଲା, ସେଥିପାଇଁ ସେ ଟିକେ ଚିଡ଼ି ବି ଯାଉଥାନ୍ତି। ଆଉ ଇଏ ହେଉଛି ଆମର ଖାଇବା। ଆଉ ମାମାଙ୍କ ସାଇଡ଼ରେ ଯିଏ ଅଛନ୍ତି, ସିଏ ଆମର ଅଟୋ ଡ୍ରାଇଭର, ସେ ସମ୍ପର୍କୀୟ ଗାଁରେ। ତ ଏବେ ରାତି ହେଇଗଲାଣି। ଆଉ ଆଜି ଆମର ଅଣ୍ଡା ଘୁଗୁନି ହେବାର ଥିଲା। ତ ସେଥିପାଇଁ ସକାଳୁ ମୁଁ ମଟର ଭିଜେଇ ଦେଇକି ରଖିବା ପାଇଁ ମାଆଙ୍କୁ କହିଥିଲି, ସେ ମଟର ଭିଜେଇ ଦେଇଥିଲେ। ଆଉ ଏବେ ମୁଁ ସେଇ ପ୍ରିପାରେସନ୍ କରୁଛି, କାହିଁକିନା ମାଆ ଟିକେ ଶ୍ରୀକୁ ପଢ଼ଉଥିଲେ, ଆଉ ସିଏ ବି ଦିନଯାକ କାମ କରି କରି ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ସେଥିପାଇଁ ମୁଁ କହିଲି ନାଇଁ, ତମେ ଶ୍ରୀକୁ ପଢ଼ଉଥାଅ, ମୁଁ ଯାଉଛି ତରକାରୀଟା ରାନ୍ଧି ଦେଉଛି। ଆଉ ଆଜି ଏଇ ଯେତେବେଳେ ମୁଁ ରୋଷେଇ କରୁଥିଲି, ଅଣ୍ଡା ଭୁଜିଆ ଯେତେବେଳେ ମୁଁ କରିବି ମାନେ କରୁଥିଲି, ତା'ର ଭିଡ଼ିଓଟା ଏଡ଼ିଟିଂ କଲାବେଳେ ଶ୍ରୀ ଏତେ ଦୁଷ୍ଟାମି କରିଥିଲା, ସେ ମାନେ କେଉଁଠି ଟଚ୍ କରିଦେଲା, ସେ ଅଣ୍ଡା ଭୁଜିଆର ଆଉ କିଛି ରନ୍ଧା ପ୍ରୋସେସଟା, ସେ ଭିଡ଼ିଓଟା ମାନେ ଡିଲିଟ୍ ହେଇଗଲା। ଫିର୍ ବି ମୁଁ ଆପଣଙ୍କୁ ବତେଇଦେବି, ଆପଣ ବୁଝିପାରିବେ। ତ ଦେଖନ୍ତୁ ମୁଁ କେମିତି ବନାଉଛି। ଆଉ ଏବେ ମୁଁ ଆଳୁ ମଟରକୁ ବଏଲ୍ ହେବା ପାଇଁ ଏବେ ରେଡ଼ି କରିଦେଇଛି, ପ୍ରେସର୍ କୁକର୍ରେ ନେଇ ନେଇଛି। ଆଉ ଅଧା ଚାମଚ ହଳଦୀ, ଅଧା ଚାମଚ ଲୁଣକୁ ମୁଁ ଆ ସହିତ ମିଶାଇ ଦେବି ପାଣି ଦେଇକି। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ, ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ହେବା ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ିଦେବି। ଦେଖନ୍ତୁ ମୁଁ କେମିତି କରୁଛି।
ହଁ, ଆଉ ଗୋଟିଏ କଥା, ଏଇଠି ମୁଁ ଗୋଟେ କପ୍ ମଟର ନେଇଥିଲି ଆଉ ଗୋଟେ ଛୋଟ ଆଳୁ ନେଇଛି। ସେଥିରେ ମୁଁ 3 କପ୍ ପାଣି ଆଡ଼୍ କରିକି ପ୍ରେସର୍ କୁକର୍ ଗ୍ୟାସ୍ରେ ଏବେ ବସେଇବି ମୁଁ। ସେଇଟା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ତ ଦେଖନ୍ତୁ ମୁଁ କେମିତି କରୁଛି। ଏଇଠି ଆମର ମଟର ଆଳୁ ସିଝିକି ରେଡ଼ି ହେଇଯାଇଛି। ତ ଏଇଭଳିଆ ଏତିକି ପାଣି ରହିବ, ସେ କଷିଲା ବେଳେ ଏ ପାଣିଟା ସେ ମରିଯିବ। ଦେଖି ଏଇଠି ଆପଣ ମସଲା କଷିବାର ଆପଣ ଦେଖୁଛନ୍ତି, କିନ୍ତୁ ମୁଁ ଆଗରୁ କ'ଣ କ'ଣ କରିଥିଲି ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି, କାହିଁକିନା ସେ ଭିଡ଼ିଓଟା ମାନେ ଡିଲିଟ୍ ହେଇଯାଇଛି। ତ ପ୍ରଥମେ ମୁଁ 2ଟା ଦେଶୀ ଅଣ୍ଡାକୁ ଲୁଣ ହଳଦୀ ଗୋଳେଇକି ତାକୁ ଭୁଜି ବନେଇ ନେଇଥିଲି। ତାକୁ ରଖି ସାରିଲା ପରେ ଗୋଟେ ପିଆଜ, ମାନେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି 2 ଚାମଚ ତେଲରେ ମୁଁ ତାକୁ ଭାଜି ନେଇଥିଲି। ଆଉ ଏଇଠି ଅଧା ଚାମଚ ରସୁଣ, ଅଧା ଚାମଚ ଅଦାକୁ ପେଷ୍ଟ କରିକି ମୁଁ ଏଥିରେ ପକାଇଛି। ଆଉ ଗୋଟେ ଛୋଟ ଟମାଟୋକୁ ମଧ୍ୟ ମୁଁ ଆ ଦେହରେ ଆଡ଼୍ କରିଛି। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଛି, କାହିଁକିନା ଅଧା ଚାମଚ ଲୁଣ ବି ଦେଇଛି, କାହିଁକିନା ମୁଁ ମଟର ଆଳୁ ସିଝେଇଲା ବେଳେ ବି ଦେଇଥିଲି। ତ ସେଥିପାଇଁ ଆପଣ ସ୍ୱାଦ ଅନୁସାରେ ଦେଖିକି ଟିକେ ଲୁଣ ପକାଇବେ। ତ ଦେଖନ୍ତୁ, ଏବେ ମୋର ମସଲା କଷା ବି ହେଇଗଲାଣି। ସେଥିରେ ମୁଁ ମଟର ଆଳୁକୁ ଆଡ଼୍ କରିନେଲି। ତ ଏବେ ମୁଁ ଆକୁ କଷିଦେବି। ଦେଖନ୍ତୁ, ମଝିରେ ମଝିରେ ଆକୁ ଗୋଳେଇ ଗୋଳେଇକିନା ମୁଁ କଷୁଛି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିନିଅନ୍ତୁ, ହେଲେ ଆପଣଙ୍କ ପାଖରେ ବହୁତ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ତାକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ପ୍ଲିଜ୍। ଆପଣମାନେ ଦେଖୁଛନ୍ତି ଆଳୁ ମଟର ଅଧା ଅଧି ହେଇଗଲାଣି। ତ ମୁଁ ବାରମ୍ବାର ତାକୁ ଏବେ ଚଲାଉଛି, କାହିଁକିନା ପାଣି ଶୁଖି ଆସିଲାଣି। ଏବେ ବହୁତ ଜଲ୍ଦି ତଳେ ବି କରେଇରେ ଲାଗିଯିବ। ଲାଗିଗଲେ ତା'ର ଟେଷ୍ଟ ବି ଏତେ ଭଲ ଲାଗିବନି ଆଉ ଗୋଟେ ସ୍ମେଲ୍, ଖରାପ ସ୍ମେଲ୍ ଆସିବ। ସେଥିପାଇଁ ମୁଁ ବାରମ୍ବାର ଏବେ ଚଲାଉଛି। ଏବେ କଷା ହେଇଗଲାଣି। ମୁଁ ପ୍ରେସର୍ କୁକର୍ରେ ଗରମ ପାଣି କରିଥିଲି, ତ ଏବେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଏଥିରେ ଆଡ଼୍ କରୁଛି। ଗରମ ପାଣିର ଟେଷ୍ଟ, ମାନେ ତରକାରୀର ଟେଷ୍ଟ ସେ ଗୋଟେ ଅଲଗା ପ୍ରକାର ଲାଗେ, ଭଲ ଲାଗେ। ତରକାରୀଟା ଯେଉଁ କଞ୍ଚାଳିଆ କଞ୍ଚାଳିଆ ପାଣିଆ ଲାଗେ, ଗରମ ପାଣି ପକାଇଲେ ସେଇଟା ଏତେ ପାଣିଆ ଲାଗେନି। ତ ଦେଖନ୍ତୁ, ମୁଁ ଏଥିରେ ପାଣି ଏବେ ପକାଇ ସାରିଲିଣି। ଆଉ ଏବେ ମୁଁ ଗୋଟେ ଗୁଜୁରାତିକୁ ଛେଞ୍ଚିକି ୟା ଦେହରେ ଏବେ ଆଡ଼୍ କରିବି, କାହିଁକିନା ମୁଁ ସେଇଟା ଆଗରୁ ପକାଇ ନଥିଲି। ସେ ମାନେ ସ୍ମେଲ୍ଟା ତା'ର ଚାଲିଯିବ ବୋଲି ମୁଁ ତାକୁ ଆଗରୁ ପକାଇ ନଥିଲି। ତ ଏବେ ମୁଁ ଏଥିରେ ଗୁଜୁରାତି ବି ଆଡ଼୍ କରିଦେବି। ଏ ହେଉଛି ଗୋଟେ ଗୁଜୁରାତି, ତାକୁ ମୁଁ ଛେଞ୍ଚିକି ରଖିଥିଲି। ଆଉ ଏଇଟା ଏବେ ଫୁଟ ବି ଆସିଗଲାଣି, ଫୁଟିଗଲାଣି। ଏବେ ଯେଉଁ ମୁଁ ଅଣ୍ଡା ଭୁଜିଆକୁ କରିକି ରଖିଥିଲି, ତାକୁ ମୁଁ ଆ ଦେହରେ ପକାଇଦେବି। ଏଇ ହେଉଛି ଅଣ୍ଡା ଭୁଜିଆ, ଯେଉଁଟାକି ଆପଣମାନଙ୍କୁ କଲାବେଳେ ମୁଁ ଦେଖେଇ ପାରିନି, ତ ଏବେ ଦେଖି ନିଅନ୍ତୁ, ଏଇଭଳିଆ ଅଣ୍ଡା ଭୁଜିଆଟି ରହିବ। ତ ତାକୁ ମୁଁ ଆ ଦେହରେ ଏବେ ପକାଇକି ଗୋଳେଇ ଦେଉଛି। ତ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5-7 ମିନିଟ୍ ଫୁଟେଇଦେବା। ଦେଖନ୍ତୁ କେମିତି ହେଉଛି। ଏବେ ଦେଖୁଛନ୍ତି, ଅଣ୍ଡା ଘୁଗୁନି ଆମର ପ୍ରସ୍ତୁତ ହେଇଗଲାଣି। ତ ତାକୁ ଆମେ ବେଶୀ ପାଣିଆ ରଖିବାନି କି ତାକୁ ବେଶୀ ତା'ର ଝୋଳ ମାରିବାନି, କାହିଁକିନା ଆମେ ୟାକୁ ପରଟା ସହିତ ଖାଇବା।
ଆର କଲର୍ ବି କେତେ ସୁନ୍ଦର ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମର ଖାଇବା ବି ରେଡ଼ି ହେଇଗଲାଣି। ମା ଆଗରୁ ପରଟା ବନେଇକି ରଖିଥିଲେ, ତ ଏବେ ଆମେ ଡିନର୍ କରିବୁ। ଦେଖନ୍ତୁ, ଇଏ ହେଉଛି ଆମର ଆଜିର ଡିନର୍। ତ ମୁଁ ଏବେ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି।